ବଞ୍ଚିବାକୁ ହେଲେ ମଣିଷକୁ ଲଢ଼ିବାକୁ ପଡ଼ିବ। ହେଲେ କାହା କାହା ସହିତ ଲଢ଼ିବ? କେବେ କରୋନା ସହିତ ତ କେବେ ପ୍ରକୃତିର ଦୁର୍ବିପାକ ସହିତ ଲଢ଼ି ଲଢ଼ି ମଣିଷ ଏବେ ନୟାନ୍ତ ହୋଇସାରିଛି। ଗୋଟିଏ ଦିନ ତଳେ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଗୁଜରାଟରେ ନିଜର ତାଣ୍ଡବ ରଚିଦେଇଛି। ଗୁଜରାଟ ସହ ପ୍ରାୟ 5ଟି ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବେ ପୁଣି ଏକ ସାମୁଦ୍ରିକ ବାତ୍ୟା ଆସୁଛି। ଏଥର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟାର ନାଁ ହେଉଛି ୟସ୍। ପଶ୍ଚିମବଙ୍ଗ ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। ନାଁଟି ଯଦିଓ ଶୁଣିବାକୁ ଖୁବ୍ ଶ୍ରୁତିମଧୁର, କିନ୍ତୁ ଏହା ଅମ୍ଫାନଠାରୁ ଅଧିକ ଭୟଙ୍କର ହେବ ଆଉ ବିପୁଳ କ୍ଷୟକ୍ଷତି କରିବ ବୋଲି ଆଶଙ୍କା କରାଯାଉଛି।
ଆସୁଛି ଆଉ ଏକ ବାତ୍ୟା। ବାତ୍ୟା ନୁହେଁ ତ ମହାବାତ୍ୟା। 1999 ପରେ ଏହି ନାଁ ବାତ୍ୟା ଲୋକଙ୍କ ଦେହସୁହା ହୋଇଗଲାଣି। ହେଲେ ପ୍ରତିଥର ଆସୁଥିବା ମହାବାତ୍ୟା ବା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ବହୁ ଜନଜୀବନର କ୍ଷୟକ୍ଷତି କରୁଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ସୁପର ସାଇକ୍ଲୋନ୍ ତକ୍ତେ ଗୁଜରାଟରେ ନିଜର ତାଣ୍ଡବ ରଚିସାରିଥିବା ବେଳେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ୟସ୍ ଆସୁଥିବାର ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ମହାବାତ୍ୟା ୟସ୍ ମେ 23ରୁ 25 ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ଅବତରଣ କରିବ ଓ ବାଂଲାଦେଶ ଆଡ଼କୁ ଯିବ। ପାଣିପାଗ ବିଭାଗ ଆକଳନ କରି କହିଛନ୍ତି ଯେ ପୂର୍ବ ସେଣ୍ଟ୍ରାଲ ବେ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଦିନକୁ ଦିନ ଶକ୍ତି ବଢ଼ାଇବା ସହିତ ଏହା ସପ୍ତାହ ଶେଷ ସୁଦ୍ଧା ଏକ ମହାବାତ୍ୟାର ରୂପ ନେବ। ତେବେ ସୁନ୍ଦରବନ ଦେଇ ସ୍ଥଳଭାଗ ପ୍ରବେଶ କରିବା ପରେ ବାଂଲାଦେଶ ଆଡ଼କୁ ଯାଇପାରେ ବୋଲି ଅଧିକାରୀମାନେ ମତ ଦେଇଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ମେ 23ରେ ସମୁଦ୍ରକୁ ନ ଯିବାକୁ ଚେତାବନୀ ଦିଆଯାଇଛି। ଗତବର୍ଷ ଅମ୍ଫାନ ଘଣ୍ଟା ପ୍ରତି ପ୍ରାୟ 260 କିଲୋମିଟର ବେଗରେ ସୁନ୍ଦରବନରେ ଅବତରଣ କରିବା ପରେ ପଶ୍ଚିମବଙ୍ଗରେ ଅନେକ କ୍ଷୟକ୍ଷତି ଘଟାଇଥିଲା। Bureau report, ଲାଇଭ୍ ଓଡିଶା news.